ବିଜେଡି ତରଫରୁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଦଳର ସଭ୍ୟ ସଂଗ୍ରହ ଓ ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଧ୍ୟାହ୍ନ 1 ଘଟିକା ସମୟରେ ସ୍ଥାନୀୟ ପଞ୍ଚଦୋଳ ପଡ଼ିଆସ୍ଥିତ ଶହୀଦ ରଘୁ ଦିବାକର ସ୍ମୃତି ମଣ୍ଡପରେ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଶାଳ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ବିଭାଗ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବିଧାୟକ ସତ୍ୟନାରାୟଣ ପ୍ରଧାନ, କାଳୁ ପଟ୍ଟନାୟକ, ପ୍ରଭାତ ଦଳ ବେହେରା, ମିଡିଆ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଲେଙ୍କା, ଶଶିକାନ୍ତ ଷଡ଼ଙ୍ଗୀ, ଆଡଭୋକେଟ ଗିରିଜାକାନ୍ତ ମହାପାତ୍ର, ମହେନ୍ଦ୍ର ପ୍ରଧାନ, ସୁଶାନ୍ତ ଜେନା, ମୀନାକ୍ଷୀ ସାହୁ, ଏମ୍ପିଙ୍କ ବ୍ଲକ ପ୍ରତିନିଧି ଲୁଟୁ ଦାସ, ଏନ୍ଏସିର ସମସ୍ତ କାଉନସିଲର ଓ ବହୁ କର୍ମୀ, ପୁରୁଖା ଓ ତୁଙ୍ଗ ନେତାମାନଙ୍କର ସମାଗମ ହୋଇଥିଲା। ତେବେ 1980 ମସିହାଠାରୁ ଜନତା ଦଳର କାର୍ଯ୍ୟରତ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମ୍ପ୍ରତି ସରକାରଙ୍କ 5Tର ଆବଶ୍ୟକତା ଓ ସଫଳତା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଯାଇଥିଲା।